ଆମେ ଅଛୁ କାର୍ଯ୍ୟକ୍ରମକୁ 17 ଦିନ ପୂରିଲା। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆମେ ଅଛୁ କାର୍ଯ୍ୟକ୍ରମ ଏବେ 27 ଦିନରେ ପହଞ୍ଚିଛି। ଏଥିରେ ଅସହାୟ ଲୋକଙ୍କୁ ରୋଷେଇ ଖାଦ୍ୟ ଦିଆଯାଉଛି। ସ୍ଥାନୀୟ ଚିତାନନ୍ଦ କୃଷ୍ଣାଶ୍ରମରେ ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରଧାନ ଏବଂ ଅଶୋକ କୁମାର ଗୌଡ଼ ଖାଦ୍ୟ ବାଣ୍ଟିଥିଲେ ଏବଂ ଏଥିସହିତ ଶ୍ରୀ ରାମନଗର, ବାଉଁଶଲଣ୍ଡି ପ୍ରମୁଖ ଜାଗାମାନଙ୍କରେ 85 ଜଣଙ୍କୁ ଦିଆଯାଇଥିଲା। ପ୍ରତିଦିନ ଭଳି ସମାଜସେବୀ ଶୂଳପାଣି ଶତପଥୀ, ପଞ୍ଚାନନ ପାଲ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ବ୍ଲକ ଉପଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ସାଇ ଗୁରୁକୁଳ ଅଧ୍ୟକ୍ଷ ଅଜିତ କୁମାର ଶତପଥୀ, ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ପ୍ରଶାନ୍ତ କୁମାର ପ୍ରଧାନ, ସୋଲୋ ଚାରିଟେବୁଲ ଟ୍ରଷ୍ଟର ଡି ତ୍ରିପତି ପାତ୍ର ସହଯୋଗ କରିଥିଲେ। ସଂଯୁକ୍ତା ପାଢ଼ୀ ଏବଂ ହରିହର ପ୍ରଧାନ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥିଲେ। ବୁଗୁଡ଼ାର ନୂତନ ବସ୍ଷ୍ଟାଣ୍ଡଠାରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଜରିଆରେ ବିଜେପିର କେନ୍ଦ୍ରରେ ଦ୍ୱିତୀୟ ଥର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କରୋନାର ଦ୍ୱିତୀୟ ଲହରରେ ବ୍ୟବସାୟ ହରାଇ ଆର୍ଥିକ ଅବସ୍ଥା ଲକ୍ଷ୍ୟ କରି ପୋଲସରା ନିର୍ବାଚନ ମଣ୍ଡଳୀର ଘୁମୁସର ସାଂଗଠନିକ ଗଞ୍ଜାମ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମାଲିକଙ୍କ ନେତୃତ୍ୱରେ ଶତାଧିକ ଅଟୋଚାଳକ, ଟଲି ରିକ୍ସା ଏବଂ କୁଲିମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଯେଉଁ ଅଟୋଚାଳକମାନେ କିସ୍ତିର ଅଟୋ ଆଣିଛନ୍ତି, କିସ୍ତି ସୁଝି ନାହାନ୍ତି, ସେମାନଙ୍କୁ ଏକ ମାସର କିସ୍ତି ପ୍ରଦାନ କରିବେ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଏହା ସହିତ ବୁଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୁଗୁଡ଼ା ଏନ୍ଏସିର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି, ନିର୍ବାଚନ ମଣ୍ଡଳୀର ଯୁବ ସମ୍ପାଦକ କେଦାର ମହାରଣା, ଓକିଲ ସଂଘର ସଭାପତି ହରପ୍ରସାଦ ଦାସ, ବିଜେପିର ବରିଷ୍ଠ କର୍ମୀ ଗଙ୍ଗାଧର ନାୟକ, ତ୍ରିଲୋଚନ ସାହୁଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।